ସାହସପୁର ନାମର ପଞ୍ଚୁଆ ବୋଲି ନାମ ଏକ ଯୁବକ। ସେ ମେହନତ କରି ପରିବା ଲଗାଏ, କିନ୍ତୁ ସାର ବିଷ ଦିଏନି। ତା ଫସଲର ବହୁତ ପୋକ ଜୋକ ହେଇଯାଆନ୍ତି। ସେ ଅନ୍ୟ ଏକ ଫସଲକୁ ଦେଖି ବହୁତ ମନ ଦୁଃଖ କରେ, କୁହେ, ହେ ଭଗବାନ, ତାଙ୍କର ସବୁ ହେଉଛି, ମୋର କ'ଣ ପାଇଁ ହେଉନି? ସେ ବହୁତ ଗରିବ ଥିଲା, କିନ୍ତୁ ପଇସା ପତ୍ର ଅଭାବରୁ ସେ ତା ଫସଲର ବହୁତ ପୋକ କୀଡ଼ା ସବୁ ଲାଗିଯାଇଛନ୍ତି। ସେ ମନେ ମନେ ଭାବେ, ହେ ଭଗବାନ, ତମେ ମୋତେ କ'ଣ କଲ? ସାହସପୁର ମାର୍କେଟକୁ ପରିବା ନେଇକି ଯାଏ, କିନ୍ତୁ ପରିବା କେହି କିଣନ୍ତି ନାହିଁ। ତା ଦେହରେ ପୋକ ବହୁତ ହେଇଯାଇଥିବାରୁ। କିନ୍ତୁ ସେଠ ଯିଏ ତା ପଇସା ନେଇଥିବାରୁ ତାଙ୍କୁ ଆସି ତାଗିଦ କରିକି ଯାଏ। ସେ ମନେ ମନେ ଭାବି ସକାଳୁ ପୁଣି ପରିବା ନେଇ ବିକିବାକୁ ଯାଆନ୍ତି ସାହସପୁର ଗ୍ରାମର। କିନ୍ତୁ ସାହସପୁର ଗ୍ରାମରେ କେହି କିଣନ୍ତି ନାହିଁ। ସେ ଏକ ଗଛ ମୂଳରେ ଆସି ବସି ଭାବେ, ହେ ଭଗବାନ, ଆଜି ତ ମୋର କିଛି ପରିବା ବିକ୍ରି ହେଲାନି, ମୁଁ କ'ଣ ନେବି, କ'ଣ ଖାଇବି ରାତିର? ଏହା ଭାବି ମନ ଦୁଃଖର ଯେଉଁ ପରିବା ଖାଇବା ନେଇଥିଲା ତାକୁ କାଢ଼ି ଖାଇବାକୁ ଲାଗୁଥାନ୍ତି। ଠିକ୍ ସେଇ ଟାଇମ୍ରେ ଗୋଟେ ବୁଢ଼ା ବାପା ଆସି କହିଲା, ବାବୁରେ, ମୁଁ 2 ଦିନ ହେଲା ଖାଇନାହିଁ, ମୋତେ ମୁଠେ ଖାଇବାକୁ ଦେବୁ? ସେ ପଞ୍ଚୁଆ କହୁଛି, ହଉ ନିଅ, ଏକୁ ତମେ ଖାଇ ପେଟ ପୁରାଅ। ସେ ବୁଢ଼ା ବାପା ମନ ଖୁସିରେ ଆନନ୍ଦରେ ସେ ପିଠା ଖାଉ ଖାଉ କହୁଥାଏ, ହେ ତୋର କୋଟି ପରମାଣୁ। ଖାଇସାରିଲା ପରେ, ତମେ ବହୁତ ଦୟାଳୁ, ତମକୁ ଭଗବାନ ସାହାଯ୍ୟ ସାହା ହୁଅନ୍ତୁ। ଏତିକି କହି ବୁଢ଼ା ବାପାଟି ଚାଲିଯାଆନ୍ତି। ସେ ମନ ଦୁଃଖରେ ପୁଣି ସାହୁକାର ଆସି ତାଙ୍କ ଘରୁ କୁହନ୍ତି ଯେ, ତାଗିଦ କରି କୁହନ୍ତି, ଯଦି ପଇସା ନ ଦେବ ଆଉ ତାପର ଦିନ ମୁଁ ତମ ଘରୁ କାଢ଼ିଦେବି। ପରିବା ବିକିକି ପଞ୍ଚୁଆ ବହୁତ ଥକାରେ ଆସେ। ତାଙ୍କ ଭଉଣୀ ହେଲା ମାନି, ସିଏ ଠିଆ ହେଇଥାନ୍ତି। ତାଙ୍କୁ କୁହେ, ମୋର କିଛି ବିକ୍ରି ହେଲା ନାହିଁ ପରିବା, କିନ୍ତୁ ମୁଁ କ'ଣ କରିବି?
बोलो, घर हमने कल तक उन्हें कुछ पैसे।
ବହୁତ ମନ ଦୁଃଖରେ ଖାଇବାକୁ ତ କିଛି ନାହିଁ।
दोनों बहुत परेशान थे और रात हो जाती है।
ମାନ କହୁଛି, ମୁଁ କିଛି ଜାଣିନି, ତମେ ମୋତେ ଖାଇବାକୁ ଦେବ।
दोनों अपने बिस्तर पर सो रहे थे।
ଏତିକି କହି ଶୁଅନ୍ତି। ରାତି ପାଇଲା, ଶୋଇଲେ।
आज की रात इस बिस्तर पर आराम से गुजार लेते हैं, पता नहीं कल कहाँ सोने।
ଶୋଇକି ଭାବନ୍ତି, ହେ ଭଗବାନ, ଆଜି ଗୋଟେ ଦିନ ଶୋଇବାକୁ ମିଳୁଛି, ଶୋଇପଡ଼େ, କାଲିକି ମିଳିବ କି ନ ମିଳିବ, ସାହୁକାର ତ କହିଛି ଘର ଆସି ନେଇଯିବ।
ऐसा क्यों हो रहा है? नहीं नहीं भाग्यवान, तुम ऐसे मत बोलो, ऊपर वाला बस हमारी परीक्षा ले रहा है।
ଏତିକି କହି ମନ ଦୁଃଖ କରି ବହୁତ ଭାବନ୍ତି। ମନେ ମନେ କୁହନ୍ତି, ହେ ଭଗବାନ, ଆମେ କାହାର କ'ଣ କଲୁ, ଆମକୁ କିଛି ଖାଇବାକୁ ମିଳୁନାହିଁ।
ऐसी बातें करते करते वो दोनों सो जाते हैं और रात को गोपाल को एक सपना आता है।
ଏତିକି କହି ଶୋଇପଡ଼ନ୍ତି। ଠିକ୍ ସନ୍ଧ୍ୟାରେ ଠିକ୍ ସେଇ ବୁଢ଼ା ବାପା ଆସି କୁହେ, ଆରେ ପଞ୍ଚୁଆ, ଶୁଣ, ମୁଁ ତୋ ଘର ଅଗଣାରେ ଗୋଟେ ଯାଦୁଇ ମିର୍ଚି ଗଛ ଲଗେଇଛି, ସେଟା ସୁନାର ଫଳିବ, ତୁ କେବେ ଲୋଭ କରିବୁନୁ କି ଖତୁଆକୁ ଦବୁନୁ।
मैंने तुम्हारे आंगन में जादुई शिमला मिर्च का पेड़ लगाया है, इसमें रोज सोने की शिमला मिर्च लगेगी। तुम उसे बेचकर खूब पैसे कमा सकते हो, लेकिन अगर तुमने लालच किया तो इसका जादू काम नहीं करेगा और बहुत बुरा होगा।
ଏଇଆ କହି ବୁଢ଼ା ବାପାଟା ବୁଝଉଥାଏ କି ବୁଝେଇ ସ୍ୱପ୍ନରେ କହିଗଲା, ଲୋଭ କରିବୁନୁ କହି ଚାଲିଗଲା।
अगली सुबह।
ଠିକ୍ ସକାଳୁ ହେଲା। ସକାଳୁ ଉଠି ଦେଖିଲା ତ ପଞ୍ଚୁଆ, ଆରେ ବାବା, ଇଏ କି ହୁଆ!
हाँ, क्या सच में? सच में जादुई शिमला मिर्च का पौधा और सोने के बीज, ये शिमला मिर्च, ये सब मैं क्या देख रहा हूँ?
ମୁଁ ଖୁସିରେ ବହୁତ ନାଚି ଉଠିଲା। ଦେଖିଲା ଯେ ଗୋଟେ ସୁନାର ମିର୍ଚି। ମାନ, କୁଜି କୋଉଠି ଅଛି ରେ, ଦୌଡ଼ିକି ଆ, କାଳିକି ବି ଡାକିକି ଆଣ, ଦେଖିବୁ ଆମର ଯାଦୁ ମିର୍ଚି ହେଇଛି।
सुनो भाग्यवान, जल्दी इधर आओ। अरे अरे, क्या हो गया? क्यों सुबह सुबह चिल्ला रहे हो?
ଦୌଡ଼ିଆ ଦୌଡ଼ିଆ। କାଳି କାଳି ଆଉ କାଳି ନଥାଏ, ସ୍କୁଲ ଯାଇଥାଏ।
ये देखो, ये पौधा कहाँ से आया और इस पर ये सोने जैसी शिमला मिर्च लगी हुई है।
ମାନ ଦୌଡ଼ି ଦୌଡ଼ି ଦେଖିଲା, ଆରେ ଭାଇ, ଇଏ କଣ, ଏତେ ବଡ଼ ସୁନାର ଲଙ୍କା, କଣ କରିବି ନାହିଁ, ମନେ ମନେ ଭାବୁଥାଏ।
अरे हाँ, ये तो पहले यहाँ नहीं था। जानती हो, रात को ही मैंने ये सपना देखा था कि मेरे आंगन में जादुई शिमला मिर्च का पौधा है जिस पर सोने की शिमला मिर्च लगी थी।
ଭାବି ତାକୁ ସେ ମିର୍ଚିକି କହିଲା, ଠିକ ଅଛି ଭାଇ, ତାକୁ ତୋଳି ଆଣ, ଆମେ ନେଇ ମାର୍କେଟରେ ବିକିକି ଗୋଟେ ଗାଡ଼ି କରିଦେବା, କରି ଆମେ 2 ଜଣ ଝୁକେ ବୁଲିବା।
क्या ये सोने की शिमला मिर्च है?
ଏହା କହି ମାନେ ମନେ ମନେ ଖୁସି ହେଇଯାଉଥାଏ, ଏଇ ସୁନାର ଲଙ୍କା ପାଇଛି।
गोपाल उस सोने की शिमला मिर्च को तोड़ता है।
ଏହା କହି ସୁନାର ଲଙ୍କାଟି ତୋଳୁଥାଏ ପଞ୍ଚୁଆ।
मैं अभी इसे बेचकर आता हूँ।
ତୋଳି କହିଲା, ହଉ, ମୁଁ ନେଇକି ଯାଉଛି ମାର୍କେଟ।
गोपाल सोने की शिमला मिर्च लेकर बाजार जाता है और उसे सुनार को बेच देता है और उसके बदले उसे खूब सारे पैसे मिलते हैं।
ମାର୍କେଟକୁ ଗଲା, ସୁନା ଦୋକାନରେ ଯାଇ ସେଇ ସୁନାର ଲଙ୍କାଟି ବିକିଲା। ବିକି କିଛି ପଇସା ଦେଲା ସୁନାଟି। ତାକୁ ନେଇ ଆସି ସେ ପରିବା ଦୋକାନର ପରିବା କିଛି କିଣିଲା, ଅଦା, ଲଙ୍କା, ରସୁଣ, ପିଆଜ ସବୁ କିଛି କିଣି ପଇସା ଦେଇ ଆଇଲା।
और गोपाल पैसे लेकर अपने घर आता है और रास्ते में आते समय खूब सारा राशन भी लेकर आता है। अरे भाग्यवान, ये लो, खाने के लिए सब्जियां और दाल चावल मैं सब कुछ लेकर आया हूँ।
ଆସିକି ତାକୁ ଦେଲା ଯେତେ ମାନ, ଓ ବାବା, କେତେ ପରିବା, କେତେ ପଇସା, ଓ ମାଇ ଗଡ୍!
जल्दी से अब कुछ अच्छा सा खाना बना दो। और हाँ, ये कुछ पैसे हैं, इसे संभाल कर रख लो।
ଏହା କହି ବହୁତ ଖୁସିରେ ଆନନ୍ଦରେ ମାନ ନାଚି ଗଡ଼ି ଯାଉଥାଏ।
इतने सारे पैसे, भगवान ने एक पल में ही सब कुछ ठीक कर दिया ना जी।
କହିଥାଏ, ମନିକି 2ଟା ବିମଲ ଆଣିଲୁନୁ, ଝାଡ଼ା ମନ୍ତିଆ, ତୁ ମରୁନୁ ନା, 2ଟା ବିମଲ ଆଣି ପାରିଲୁନୁ?
इधर कुछ ही देर में सेठ भी अपने आदमियों को लेकर उनके घर आता है।
ଏତିକି କହି ସାହୁକାର ଆସିଗଲା।
अरे ओ गोपाल, कहाँ छुप कर बैठा है?
ଏ ପଞ୍ଚୁଆ, ମୋ ପଇସା ଦେ, ନଦେଲେ ତୁ ଆଜି ଘରୁ ବାହାର।
मेरे पैसों का इंतजाम हुआ या नहीं? सुनो जी, वो सेठ जी आए हैं।
ମାନ କହୁଛି, ଏ ରଖ ବେ, ତୋ ପଇସା ମୁଁ ନେଇକି ଯାଉଛି।
मैं अभी इसके सारे पैसे चुका देता हूँ।
କି ପଇସା ଦେଖଉଛୁ ବେ ମତେ?
गोपाल पैसे लेकर बाहर आता है।
ସେ ପଞ୍ଚୁଆ ନେଇକି ଗଲା। ଏ ନେ ତୋ ପଇସା ନେଇ ଏଠି ଦବାଅ, ତୁ ଆଉ କେବେ ମୋ ଘର ଦୁଆମରକୁ ଆସିପାରିବୁନୁ।
ये लीजिए सेठ जी, आपके सारे पैसे पूरे सूद समेत है। क्या सारे पैसे?
ସାହୁକାର, ହଉ ଦେ, ମୋ ପଇସା ଦେ।
हाँ हाँ, जल्दी दो।
ପଇସା ନେଇ ଗଲା।
सेठ पैसे लेकर अपने घर चला जाता है।
ସାହୁକାର ମନେ ମନେ ଭାବୁଥାଏ, ଇଏ ଏତେ ପଇସା ପଞ୍ଚୁଆ ଆଣିଲା କୋଉଠି?
ऐसे ही धीरे धीरे गोपाल की जिंदगी पूरी तरह से बदल गई थी।
ତା ଭଙ୍ଗା ଲୁନାଟା ଥିଲା, ପରିବା ତ ହଉଥିଲା, ଲୁନାଟା କ'ଣ ବିକିଦେଲା।
वो हर रोज एक सोने की शिमला मिर्च गांव के अलग अलग सुनारों को बेचने लगा, जिससे उसके पास अब पैसे की कोई कमी नहीं थी।
ପୁଣି ସକାଳୁ ସେ ଲଙ୍କାଟା ନେଇଗଲା, ବିକିଲା। ବିକିକି ପୁଣି ପଇସା ନେଇ ଆସିଲା। ଆସିଲା ପରେ ପଇସା ଗଣୁଥାଏ, ଗଣିକି ଆଇଲା।
गोपाल अपनी पत्नी के लिए सोने के गहने लाता है और अपने छोटे से घर को बड़ा बना लेता है।
ମାନକୁ ଆଣିକି ବିମଲ ଆଉ ସୁନାର କାନଫୁଲ ହଳେ ଦେଲା। ମାନ କହିଲା, ଓ ମାଇ ଗଡ୍!
अब उसके पास किसी चीज़ की कोई कमी नहीं थी।
ମୋ ଭାଇ ପରି କିଏ ହବ? ମୋତେ ବିମଲ ଦେଇଛି, ସୁନାର ହାର ଦେଇଛି।
अब गोपाल का नाम दूसरे गांवों में भी जाना जाने लगा था।
ଏହା କହି ସମସ୍ତିକି ବାଣ୍ଟିବାକୁ ଲାଗିଲା।
गोपाल गरीब लोगों को खूब दान दिया करता था और उनकी हर तरह से मदद किया करता था।
କାହାକୁ କପଡ଼ା, କାହାକୁ ଖାଇବା, ଏମିତି କରି ସେ ବହୁତ ବଡ଼ ଲୋକ ହେଇଗଲା ସାହସପୁରର।
अब गोपाल के घर से कोई भी भूखा नहीं जाता था और ये सब देखकर सेठ को बिल्कुल अच्छा नहीं लगता।
ଆଉ କାହାକୁ ଖାତିର କଲେନି। କାହାକୁ ଖାଇବାକୁ ଦେଇଥାନ୍ତି ତ କାହାକୁ ପଇସା ଦେଇଥାନ୍ତି। ତା ମନ ସାହୁକାର କିନ୍ତୁ ଭାବି ତାଙ୍କ ଘର ପଛ ଲୁଚିକି ଦେଖିଏ।
अरे ये आखिर गोपाल के पास इतनी धन दौलत आई कहाँ से है, इसका तो पता लगाना पड़ेगा।
କହିଲା, ଏଇଥର ମୁଁ ଆଜି ସବୁ ଦେଖିବି ଏ ପଇସା ଆଣୁଛି କୋଉଠି।
एक दिन गोपाल और शारदा सोने की जादुई शिमला मिर्च को तोड़ रहे थे।
ସାହୁକାର ଯିଏ ତାଙ୍କ ବଡ଼ ଭାଇ ଖଟୁଆ, ସେ ରାଗିକି ସେ ରହିଛି ତ ସେଥିପାଇଁ ଖଟୁଆ ଲୁଚି ଲୁଚି ଦେଖିଲା।
शारदा, मैं सोच रहा हूँ इस सोने की शिमला मिर्च को बेचने में इस बार शहर चला जाता हूँ।
ଦେଖିଲା ଯେ ସୁନା ଗଛରୁ ସେ ସୁନା ତୋଳୁଥାଏ, ଗୋଟେ ତୋଳି ମାର୍କେଟ ନେଇ ଯାଇ ବିକୁଥାଏ। ଏହା ମନେ ମନେ ଭାବି, ମୁଁ ଆଜି ରାତିରେ ଏ ଗଛଟାକୁ ଚୋରି କରିବି।
क्या सोने की शिमला मिर्च?
ଖଟୁଆ ମନେ ମନେ ଭାବି ରହିଲା।
तभी ये गोपाल लोगों को इतने पैसे बांट रहा है।
ଠିକ୍ ସନ୍ଧ୍ୟା ହେଲା ହବା ଯେତେବେଳେ ଇଏ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ଯେମିତି ଯାଇ ସେ ଲଙ୍କା ଗଛଟାକୁ ଉପାଡ଼ିଲା।
गोपाल शहर के लिए चला जाता है और रात को सेठ गोपाल के घर में चुपके से जाता है और उस जादुई शिमला मिर्च के पौधे को अपने घर ले आता है।
ଉପାଡ଼ି ନେଇ ଆସିଲା। ମନ ଖୁସିରେ ଗୀତ ଗାଇ ଗାଇ ଗାଇଥାଏ, ଆ କି ଆନନ୍ଦ, ଏମିତି ଗୀତ ଗାଉଥାଏ।
अब देखना, ये जादुई शिमला मिर्च मेरे घर के आंगन में मुझे खूब सारी सोने की मिर्च देगी।
ଗାଇ ଗାଇ ତାଙ୍କ ଘର ଅଗଣାରେ ଲଗେଇଲା। ଆଜି ମୋତେ ଗୋଟେ ସୁନାର ଲଙ୍କା ଦବୁ କାଲିକି। ମୁଁ ଶୋଇଲି, ହି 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 ଏମିତି ହସୁଥାଏ।
अगली सुबह जब सेठ उठकर देखता है तो उस पर सोने की शिमला मिर्च लगी थी।
ଠିକ୍ ସକାଳ ହେଲା, ସକାଳ ହୋଇ ଦେଖେ ତ ଗୋଟେ ସୁନାର ଲଙ୍କା ହେଇଛି। ଠିକ୍ ବହୁତ ଖୁସିରେ, ହା ହା, ମୁଁ ବଡ଼ ଲୋକ ହେଇଗଲି ବେ ବନ୍ଧୁଆ, ତୁ ଦେଖ।
अरे वाह, क्या बात है, सोने की शिमला मिर्च।
ମୁଁ ତ ଖଟୁଆ କହୁଛି, ମୁଁ ବଡ଼ ଲୋକ ହେଇଗଲି ମାନ, ତୁ ଦେଖ ମୋତେ ଦେଇଥିଲେ।
सेठ जैसे ही उस मिर्च को तोड़ता है तो सेठ के घर के अंदर से सारा धन और जेवर शिमला मिर्च के पेड़ के अंदर आकर समाने लगता है और सोने की शिमला मिर्च भी पेड़ में समा जाती है।
ଯେମିତି ସେ ଲଙ୍କା ତୋଳିବାକୁ ଗଲା, ତାର ଯେତେ ଧନ ସମ୍ପତ୍ତି ସବୁ ଅଟୋମେଟିକ୍ ଉଭାନ ହେଇଯାଇ ଲଙ୍କା ଭିତରେ ସବୁ ପଶିଯାଉଛି। ସେ ଭାବୁଥିବ, ହେ ଭଗବାନ, ଇଏ ସବୁ କ'ଣ ହେଉଛି, କ'ଣ ହେଇଗଲା? ମୁଁ ତ ବିମଲ ତୁମକୁ ଦେଇନାହିଁ ନା। ଫିର୍ ସେ ଲଙ୍କାଟା ଆପୁକୁ ଆପୁ ଉଭାନ ବି ହେଇଯାଉଥାଏ।
अरे अरे, ये क्या हो रहा है? अरे मेरी सारी जमा पूंजी कहाँ जा रही है?
ତ ମନେ ମନେ ଭାବୁଥାଏ, ହେ ଭଗବାନ, ମୁଁ ବି କାଲି ତୁମକୁ ଗୋଟେ ଲେଖା ବିମଲ ଆଣିକି ମାନଙ୍କୁ ଦେମି, ମୋ ସୁନା ଗହଣା ସବୁ ଫେରେଇ ଦିଅ।
अरे जी, ये क्या हो रहा है? मेरी सोने की चूड़ियां मेरे हाथों से खुद ही निकल कर कहाँ जा रही है?
ଏହା କହି ତାଙ୍କ ସ୍ତ୍ରୀ ପୂଜା ହାତରୁ ସବୁ ସୁନା ଗହଣା ସବୁ ଉଡ଼ି ପଳେଇ ଯାଉଥାଏ।
अरे अरे, मेरे गले का हार! हे भगवान, हे भगवान, ये सब क्या हो रहा है?
ସେ ହେ ଭଗବାନ, କ'ଣ ହେଲା? ଲାଷ୍ଟ ମୁଣ୍ଡରେ ହାତ ଦେଇ କାନ୍ଦୁଥାନ୍ତି।
हे भाग्यवान, ये